ସରଗରମ ପଶ୍ଚିମବଙ୍ଗ ପଲିଟିକ୍ସ। ଖଡ଼ଗପୁରରେ ଶକ୍ତି ପ୍ରଦର୍ଶନ ସହ 200ରୁ ଅଧିକ ଆସନ ଜିତି ସରକାର ଗଢ଼ିବାକୁ କେନ୍ଦ୍ରମନ୍ତ୍ରୀ ଶାହାଙ୍କ ଦୃଢ଼ୋକ୍ତି। ଏପଟେ ହ୍ୱିଲ୍ ଚେୟାରରେ ବସି କୋଲକାତାରେ ମମତାଙ୍କ ରୋଡ୍ ଶୋ, କହିଲେ ଆହତ ବାଘୁଣୀ ଖତରନାକ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ ସଂଗ୍ରହ ହୋଇଛି 42 କୋଟିରୁ ଅଧିକ ଟଙ୍କା। ଘର ଘର ବୁଲି ଦାନ ଅର୍ଥ ସଂଗ୍ରହ କରିଛନ୍ତି ପ୍ରାୟ 59,000 ସ୍ୱେଚ୍ଛାସେବୀ। ଶ୍ରୀରାମ ମନ୍ଦିର ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତିର ସୂଚନା। ଶ୍ରୀଜଗନ୍ନାଥ ଧାମର ବିକାଶ ପାଇଁ ପ୍ରୟାସ। ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଗଜପତି ମହାରାଜା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭିଡିଓ କନଫରେନ୍ସିଂରେ ଆଲୋଚନା। ଯୋଗଦେଇଛନ୍ତି 30 ଦେଶରୁ ଅଧିକ ଦେଶରେ ରହୁଥିବା ଓଡ଼ିଆ। ଓଡ଼ିଶାକୁ ପ୍ରଥମ ଗସ୍ତରେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥିଲେ ମହାତ୍ମା ଗାନ୍ଧୀ। ଗୁଜରାଟ ଯାତ୍ରୀ ପଣ୍ଡାଙ୍କ ନଥିରୁ ପ୍ରମାଣ। ଦସ୍ତଖତ ପୁସ୍ତିକାରେ ସାଇତା ରହିଛି ବାପୁଙ୍କ 100 ବର୍ଷ ତଳର ଦୁର୍ମୂଲ୍ୟ ହାତଲେଖା ଅନୁଭୂତି ଓ ଦସ୍ତଖତ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ବାଟ ହୁଡୁଛି ନିୟମ, ମାଡୁଛି କରୋନା। ଲୋକଙ୍କ ଖାମଖିଆଲ ମନୋଭାବ ବଢ଼ାଇଲା ଚିନ୍ତା। ଲକଡାଉନ କଷ୍ଟ କଥା ମନେ ପକାଇ ସତର୍କ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦେଶରେ ଦିନକରେ 25,000ରୁ ଅଧିକ ପଜିଟିଭ, 161 ମୃତ। ଫାଣ୍ଡି ପରିସରରେ ସିଜ୍ ଗାଡ଼ିରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାର ତନାଘନା। ପରିଚୟ ଜାଣିବାକୁ ଟେଷ୍ଟିଂ ପାଇଁ ହାଇଦ୍ରାବାଦ ଗଲା ସାମ୍ପଲ। ଏପଟେ ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟାର 13 ବର୍ଷ ପରେ ଧରାପଡ଼ିଲା ପଞ୍ଚମ ଅଭିଯୁକ୍ତ। ଏବଂ ନିରନ୍ତର ଉଦ୍ୟମ ପରେ ନିୟନ୍ତ୍ରଣରେ ଶିମିଳିପାଳ ନିଆଁ। ଅଳ୍ପ କିଛି ସ୍ଥାନରେ ବନାଗ୍ନି ସ୍ପଟ ଠାବ ହୋଇଥିବା ବନ ବିଭାଗର ସୂଚନା। ସ୍ଥାନୀୟ ଅଧିବାସୀ କହିଲେ ସାଜ ସରଞ୍ଜାମ ମିଳିଲେ ନିଆଁ ଲିଭାଇବାକୁ ପ୍ରସ୍ତୁତ। ଏପଟେ ଗ୍ରାଉଣ୍ଡରେ ବିଜେପି ଟିମ୍।